ମୁଁ ଭାଗ୍ୟଶ୍ରୀ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓଟି ଶ୍ରୀକୃଷ୍ଣଙ୍କର ବଧ ସମ୍ବନ୍ଧରେ ହୋଇଛି। ତ ଶ୍ରୀକୃଷ୍ଣଙ୍କୁ କିଏ ହତ୍ୟା କରିଥିଲେ? ଶ୍ରୀକୃଷ୍ଣଙ୍କୁ ଜରାଶବର ହତ୍ୟା କରିଥିଲେ। ତ କାହିଁକି ସେ କରିଥିଲେ, ଏହା ପଛରେ କ'ଣ କାରଣ ରହିଛି, ତାହା ଏହି ଭିଡ଼ିଓଟିରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମସ୍ତ କଥା ଗୁଡ଼ିକ ଜାଣିପାରିବେ। ତ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତାଙ୍କ ସହିତ ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ତ ସେହି ସମୟରେ ମାତା ସୀତାଙ୍କୁ ରାବଣ ହରଣ କରି ନେଇଥିଲେ। ତ ମାତା ସୀତାଙ୍କୁ ଠାବ କରି ଲକ୍ଷ୍ମଣ ଏବଂ ରାମ ଯିବା ସମୟରେ ସୁଗ୍ରୀବଙ୍କର ସହିତ ତାଙ୍କର ବନ୍ଧୁତା ସ୍ଥାପନ ହେଇଥିଲା। ତ ସୁଗ୍ରୀବଙ୍କର ଶତ୍ରୁ ତାଙ୍କର ଭାଇ ବାଳି ଥିଲେ। ତ ବାଳିଙ୍କୁ ହତ୍ୟା କରିବା ପାଇଁ ସେ ଯୋଜନା କରିଥିଲେ। ବାଳି ଏବଂ ସୁଗ୍ରୀବ ଯୁଦ୍ଧ ଲାଗିବେ। ସେହି ସମୟରେ ରାମଚନ୍ଦ୍ର ଦୂରରେ ଥାଇ ସୁଗ୍ରୀବଙ୍କୁ ସାହାଯ୍ୟ କରି ବାଳିଙ୍କୁ ହତ୍ୟା କରିବେ, ଲୁଚି ଲୁଚି ଦୂରରୁ ତୀର ମାରିବେ, ଏହା ହିଁ ତାଙ୍କର ଯୋଜନା ଥିଲା। ତ ସେତେବେଳେ ବାଳିଙ୍କୁ ସେ ହତ୍ୟା କରିଥିଲେ। ବାଳିଙ୍କ ପୁତ୍ର ଅଙ୍ଗଦ ସେହି ସମୟରେ ରାମଚନ୍ଦ୍ରଙ୍କୁ ଏକ ବର ମାଗିଥିଲେ। ସେ କହିଥିଲେ, ହେ ପ୍ରଭୁ, ଆପଣ ଅନ୍ୟାୟ ଯୁଦ୍ଧରେ ମୋ ପିତାଙ୍କୁ ବଧ କରିଛନ୍ତି। ଏ ଜନ୍ମରେ ମୁଁ ଆପଣଙ୍କର କିଛି କରିବି ନାହିଁ, ମାତ୍ର ପରଜନ୍ମରେ ଯେପରି ଆପଣଙ୍କୁ ବଧ କରି ମୋର ପିତୃ ଋଣ ଶୁଝିବି, ଆପଣ ମୋତେ ସେ ଆଶୀର୍ବାଦ କରନ୍ତୁ। ଅଙ୍ଗଦଙ୍କର କଥା ଶୁଣି ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ ବୋଲି କହିଥିଲେ। ପ୍ରଭୁଙ୍କର କଥା ଅନୁଯାୟୀ ଅଙ୍ଗଦଙ୍କର ଇଚ୍ଛା ପୂରଣ ହେଲା। ସେ ଦ୍ୱାପର ଯୁଗରେ ଜରାସର ନାମରେ ଏକ ଶବର ଥିଲେ। ସେ ହରିଣକୁ ଶିକାର କରିବାକୁ ଯାଇଥିଲେ। ସେହି ସମୟରେ ସେ ଶ୍ରୀକୃଷ୍ଣଙ୍କର ପାଦ ଯୁଗଳକୁ ହରିଣର କାନ ଭାବି ଏକ ତୀର ଛାଡ଼ିଥିଲେ। ସେହି ତୀର ଶ୍ରୀକୃଷ୍ଣଙ୍କୁ ଯାଇ ବଧ କରିଥିଲା।